ସାଧୁଟେ ବି ରାମଜୀର ମଠର ଚେଲା ଅଛି ମୋ ସହିତ। 87 ବର୍ଷରେ ବାପା ଗଲେ। ଜଗନ୍ନାଥଙ୍କ ସାମ୍ନାରେ କହୁଛି, ମୋ ବାପାକୁ ଦିନେ ମେଡିକାଲ କେବେ ଏଣ୍ଟ୍ରି କରିବି।
ହରି ବୋଲ, ହରି ବୋଲ। ଧନ୍ୟବାଦ, ଧନ୍ୟବାଦ ମହାରାଜ।
ଯଦି ଦେଇଥିବି କେତେବେଳେ ଥଣ୍ଡା କି ଯୋଉ କଣ କି ଟେମ୍ପରେଚର, ଆଶା ଦିଦି ମାନେ ଗାଁରେ ରଖନ୍ତି, ଗୋଟେ ଯୋଡ଼େ ଟାବଲେଟ ଯଦି ଖାଇଥିବେ।
ବା ବା।
ଏଟା ଭଗବାନଙ୍କ ସାମ୍ନାରେ ମୁଁ କହୁଛି, କାହିଁକି ଅନୁଭବ ମୁଁ ଜାଣିଛି ସେ କିଏ।
ବା ବା ବା, ଠିକ ଠିକ ଠିକ, ସୁନ୍ଦର ସୁନ୍ଦର।
କାହିଁକି ଯୋଉ ଜାଗାରେ କହନ୍ତି, ବାବା କଣ ସତ୍ସଙ୍ଗ କରୁଛୁ ଆମେ ବୁଝି ପାରୁନୁ। ଶରୀର ତତ୍ତ୍ୱ ଏଭଳି ଗୋଟେ ଜିନିଷ, ଇନ୍ଦ୍ରିୟ ପାଠ ଯାହା ଆଜି ମତେ ଟପିକରେ ଅଛି, ଏଟା କହିବା ସତ୍ତ୍ୱରେ ଆପଣ ଅଧା ସେଥିରୁ ଜାଣିଯିବେ ହୃଦୟଙ୍ଗମ। ଯାହାକି ପୁରଞ୍ଜନ ଉପାଖ୍ୟାନ ଅଛି, ଭରତ ମୃଗ ଜନ୍ମ ଅଛି। ମୃଗ ଜନ୍ମ କଣ ପାଇଁ ହୁଏ? ଅନ୍ତମତି ସ୍ୱଗତି, ମଲା ସମୟକୁ ଯିଏ ଯାହା ଭାବିକିରି ମରିବ ସେଇ ଜନ୍ମ ପାଇବ। ଇଏ ଭରତ ଚରିତ୍ର।
ବାସ୍।
ଏଥିରେ ଅନ୍ୟ ଜିନିଷ କିଛି ନାହିଁ।
କିଛି ନାହିଁ, ବାସ୍।
ଏଣୁ ଆଜିକାଲି କଣ ହଉଛି, ମୁଁ ଟିଭି ମାନକେ ଦେଖୁଛି, କାହା ଦେହକୁ କାହାକୁ ମୁଁ ସମାଲୋଚନା ମୂଳୁ କହିଛି, ମୁଁ ଟିକେ ଲଜିକାଲି ଲୋକ। ଗୋଟେ କଥାକୁ ବଳରାମ ଦାସଙ୍କର ମୁଁ ଆକ୍ସେପ୍ଟ କରେନି। ଜଗନ୍ନାଥ ଭଗବାନଙ୍କୁ 12 ବର୍ଷ ଭିକାରୀ କଲେ, ଯେ ଜଗତର କର୍ତ୍ତା, ଜଗତ ଯାହା ଦ୍ୱାରା ସୃଷ୍ଟି, ସେ ଭିକାରୀ। ମୁଁ ଏ ତତ୍ତ୍ୱକୁ ଗ୍ରହଣ କରିପାରୁନି, ହେଇପାରେ।
ନାଇଁ ଆଜ୍ଞା, ଯୋଉ ବଳରାମ ଦାସ ପଞ୍ଚସଖା ଭିତରେ ଅଛନ୍ତି, ସେ ବଳରାମ ଦାସ ଲକ୍ଷ୍ମୀପୁରାଣ ଲେଖିନାହାନ୍ତି।
ଏଁ? ନା, ମୁଁ ଜାଣିନି କିନ୍ତୁ।
ଆଜ୍ଞା, ନାଇଁ, ବଳରାମ ଦାସ ଲେଖିଛନ୍ତି, ମତ ବଳରାମ ଦାସ ବୋଲି ଆଉ ଜଣେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀପୁରାଣ ଲେଖିଛନ୍ତି। ଆଉ ପଞ୍ଚସଖା ନ କହି ଯୋଉ ବଳରାମ ଦାସ ଲକ୍ଷ୍ମୀପୁରାଣ ଲେଖିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ କରିଛନ୍ତି।
କାହିଁକି?
ଜଗନ୍ନାଥ ଭିକ୍ଷା ମାଗିନାହାନ୍ତି, ଚୁଲି ଭାଙ୍ଗିନାହାନ୍ତି।
ହେଇପାରେ। କାହିଁକି?
ମୁଁ ବି ୟାକୁ ଘୋର ବିରୋଧ କରୁଛି। ଧନ୍ୟବାଦ ମହାରାଜ।
କାହିଁକି ଆପଣମାନେ ପୂର୍ବ ଓଡ଼ିଶାର ଗୁଣ ଜ୍ଞାନ ସବୁ ଯାକ ଭଣ୍ଡାର ଘର, ପଶ୍ଚିମ ଓଡ଼ିଶାରେ ଯେଉଁ ଦୀକ୍ଷା ଭାଗବତରେ ମନା କରାଯାଇଛି, ଶୈବ ଶାକ୍ତ କ୍ଷୁଦ୍ର ଦୀକ୍ଷା କେମେ ନ କରିବ ଶିକ୍ଷା। ଆମର ହଉଛି ଟ୍ରାଇବାଲ ଏରିଆ, ଆଦିବାସୀ ଏରିଆ, ଚଣ୍ଡୀ ପୂଜା ହେବ, ମଦ ମାଂସ ଦିଆହବ। ସେ ଦେବତାର କେପାସିଟି କଣ ଆର୍ ମା ମାନେ ବେଶୀ ତାର ଭକ୍ତି କଣ, ସଦାବେଳେ ମା ମାନେ ଜାଣିଥିବେ। ଯୋଉ ଦେବତାଙ୍କ ପାଖରେ ରୁଧିର ବଳି ଖାଏ, ସେହି ଦେବତାଙ୍କୁ କେବେ ପୂଜା କରିବେ କି ମାନିବେ ନାହିଁ। ଯାହା ହଉ, କିଛି କରିବା।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ। ହୁଳହୁଳି ଟିକେ ପକାନ୍ତୁ ମା, ପୁଣି କୃପା।